ଆଜି ଜାମ୍ମୁ କାଶ୍ମୀର ବଟମାଲୁ ଅଞ୍ଚଳରେ ଭାରତୀୟ ସେନା ଓ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ସେନାଙ୍କ ଏନକାଉଣ୍ଟରରେ ତିନି ଆତଙ୍କବାଦୀଙ୍କର ମୃତ୍ୟୁ ଘଟିଛି। ଆତଙ୍କବାଦୀଙ୍କ ସହ ପୋଲିସ ଓ ସିଆର୍ପିଏଫ୍ ଯବାନଙ୍କ ଗୁଳି ବିନିମୟ ଜାରି ରହିଛି। ତେବେ ଏନକାଉଣ୍ଟର ସମୟରେ ଜଣେ ସିଆର୍ପିଏଫ୍ ଯବାନ ଆହତ ହୋଇଥିବା ବେଳେ ସର୍ଚ୍ଚ ଅପରେସନ ଜାରି ରହିଛି। ଏନକାଉଣ୍ଟର ସମୟରେ ଜଣେ ସାଧାରଣ ନାଗରିକର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଆସନ୍ତା ସେପ୍ଟେମ୍ବର 30 ତାରିଖରେ ବାବ୍ରି ମସଜିଦ୍ ଭଙ୍ଗା ମାମଲାର ରାୟ। ଏହି ମାମଲାରେ ଏକ ସ୍ୱତନ୍ତ୍ର ସିବିଆଇ କୋର୍ଟ ରାୟ ଶୁଣାଇବେ। ଦୀର୍ଘ 28 ବର୍ଷର ବାବ୍ରି ମସଜିଦ୍ ଧ୍ୱଂସ ମାମଲାର ରାୟ ଆସିବ। ବାବ୍ରି ମସଜିଦ୍ ରାୟ ଆସିବା ଦିନ ଏହି ମାମଲାର ସମସ୍ତ ଅଭିଯୁକ୍ତ କୋର୍ଟରେ ଉପସ୍ଥିତ ରହିବା ପାଇଁ ବିଚାରପତି ଏସ୍.କେ. ଯାଦବ ସୂଚନା ଦେଇଛନ୍ତି। ବାବ୍ରି ମସଜିଦ୍ ମାମଲାରେ 32 ଅଭିଯୁକ୍ତଙ୍କ ମଧ୍ୟରେ ପୂର୍ବତନ ଉପପ୍ରଧାନମନ୍ତ୍ରୀ ଏଲ୍.କେ. ଆଡଭାନୀ, ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ କଲ୍ୟାଣ ସିଂ, ବରିଷ୍ଠ ବିଜେପି ନେତା ମୁରଲୀ ମନୋହର ଯୋଶୀ ଏବଂ ବିନୟ କଟିୟାର ରହିଛନ୍ତି। ସାରା ବିଶ୍ୱ କରୋନା ଟିକା ପଛରେ ପଡ଼ିଥିବା ବେଳେ ରାଜ୍ୟରେ ପ୍ଲାଜମା ଥେରାପି ବଞ୍ଚାଉଛି ଗୁରୁତର ରୋଗୀଙ୍କ ଜୀବନ। ଏବେ ସୁଦ୍ଧା 1000ରୁ ଅଧିକ ଗୁରୁତର କୋଭିଡ ରୋଗୀଙ୍କୁ ପ୍ଲାଜମା ଥେରାପି ପ୍ରଦାନ କରି କରୋନା ଚିକିତ୍ସା କ୍ଷେତ୍ରରେ ମାଇଲ ଖୁଣ୍ଟ କରିଛି ଓଡ଼ିଶା। ସେହିପରି କରୋନା ଆକ୍ରାନ୍ତ ପାଇଁ ରାଜ୍ୟର ପ୍ରମୁଖ ସରକାରୀ ହସ୍ପିଟାଲ ଏବଂ ପ୍ରାଇଭେଟ କୋଭିଡ ମେଡିକାଲ ମାନଙ୍କରେ ପ୍ଲାଜମା ମହଜୁଦ ଅଛି। ଭାରତର ଫାର୍ମା କମ୍ପାନୀ ଡକ୍ଟର ରେଡ୍ଡିସ୍ ଲାବୋରେଟୋରୀକୁ ଏହି ଟିକା ମିଳିବ। ଏନେଇ ରଷିଆନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ ଫଣ୍ଡ ଆରଡିଆଇଏଫ୍ ସହ ଭାରତ ଚୁକ୍ତି କରିଛି। କରୋନା ସଂକ୍ରମଣ ପାଇଁ ବିଶ୍ୱର ପ୍ରଥମ କୋଭିଡ ଟିକା ଭାବେ ସ୍ପୁଟନିକ୍ ଭି ବିକଶିତ କରିଛି ରୁଷ। ଏହାର ପରୀକ୍ଷଣ ଓ ଯୋଗାଣ ଘରୋଇ ବିଶେଷଜ୍ଞ ଅନୁମୋଦନ ଉପରେ ନିର୍ଭର କରୁଛି। ବିଶେଷଜ୍ଞ ଟିମ୍ ଅନୁମୋଦନ ପରେ ଚଳିତ ବର୍ଷର ଶେଷ ଆଡ଼କୁ ଭାରତକୁ ଏହି ଟିକା ଆସିବାର ସମ୍ଭାବନା ରହିଛି। ଆଜିଠୁ ଇଗ୍ନୋର ଅନ୍ତିମ ବର୍ଷ ତଥା ଶେଷ ସେମିଷ୍ଟାର ପରୀକ୍ଷା ଆରମ୍ଭ ହେବ। ରାଜ୍ୟର 30ଟି କେନ୍ଦ୍ର ଓ ତିନି ଜେଲ୍ରେ ଏହି ପରୀକ୍ଷା ଅନୁଷ୍ଠିତ ହେବ। ଜୁନ୍ରେ ହେବାକୁ ଥିବା ଏହି ପରୀକ୍ଷା କୋଭିଡ-19 ଯୋଗୁଁ ହୋଇପାରିନଥିଲା। ଇଗ୍ନୋ ଭୁବନେଶ୍ୱର ଆଞ୍ଚଳିକ କାର୍ଯ୍ୟାଳୟ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ, ଆଜିଠାରୁ ଏହି ପରୀକ୍ଷା ଆରମ୍ଭ ହୋଇ ଅକ୍ଟୋବର 16ରେ ଶେଷ ହେବ। ଯେଉଁ ବିଦ୍ୟାର୍ଥୀଙ୍କର ହଲ୍ ଟିକେଟ୍ ନାହିଁ, କିନ୍ତୁ ନାମ ସେହି କେନ୍ଦ୍ର ପାଇଁ ପରୀକ୍ଷାର୍ଥୀଙ୍କ ତାଲିକାରେ ରହିଛି ବୋଲି ସେମାନେ ପରୀକ୍ଷା ଦେଇପାରିବେ। ଯେଉଁ ବିଦ୍ୟାର୍ଥୀଙ୍କର ହଲ୍ ଟିକେଟ୍ ନାହିଁ, କିନ୍ତୁ ନାମ ସେହି କେନ୍ଦ୍ର ପାଇଁ ପରୀକ୍ଷାର୍ଥୀଙ୍କ ତାଲିକାରେ ରହିଛି, ସେମାନେ ପରୀକ୍ଷା ଦେଇପାରିବେ। କରୋନା ସଙ୍କଟ ମଧ୍ୟରେ ବିଜେପିର ଜଣେ ବରିଷ୍ଠ ନେତା ଅଶୋକ ସାହୁଙ୍କ ପରଲୋକ ଘଟିଛି। କଟକ ସିଡିଏ ସ୍ଥିତ ବାସଭବନରେ ଅଶୋକ ସାହୁଙ୍କ ଦେହାନ୍ତ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 70 ବର୍ଷ ହୋଇଥିଲା। ତେବେ ବିଜେପି ନେତା ଅଶୋକ ସାହୁ ଗତ କିଛି ଦିନ ହେବ ଅସୁସ୍ଥ ଥିବାରୁ ଚିକିତ୍ସା ହେଉଥିଲେ। ଟାଟା ଗ୍ରୁପ୍ 861.90 କୋଟି ଟଙ୍କାର ନୂଆ ସଂସଦ ଭବନ ନିର୍ମାଣ କରିବ। ଏଲ୍ଏନ୍ଟି 865 କୋଟି ଟଙ୍କାରେ ଏହି ପ୍ରକଳ୍ପ ନିର୍ମାଣ ଲାଗି ଟେଣ୍ଡରରେ ଉଲ୍ଲେଖ କରିଥିବାରୁ ଏହାକୁ ଆଗ୍ରହ କରାଯାଇଛି। ସିପିଡବ୍ଲ୍ୟୁଡିର କହିବା ଅନୁଯାୟୀ, ପାର୍ଲାମେଣ୍ଟ ହାଉସ୍ ଇଷ୍ଟେଟ୍ ପ୍ଲଟ୍ ନମ୍ବର 118ରେ ନୂଆ ସଂସଦ ଭବନ ନିର୍ମାଣ ହେବ। ଏହାକୁ ନିର୍ମାଣ ନିମନ୍ତେ 21 ମାସ ଲାଗିବ। ଏଥିରେ 900ରୁ 1200 ସାଂସଦଙ୍କ ବସିବାର ବ୍ୟବସ୍ଥା କରାଯିବ। ଚାଲିଛି ବନ୍ୟା ଜଳର ହିସାବ କିତାବ। କେତେ ଭାଙ୍ଗିଛି, କେତେ ଭାସିଛି, ତାର ଆକଳନ କରୁଛି କେନ୍ଦ୍ରୀୟ ପ୍ରତିନିଧି ଦଳ। ଦୁଇଟି ଭାଗରେ ବିଭକ୍ତ ହୋଇ ପ୍ରଭାବିତ ଚାରିଟି ଜିଲ୍ଲାରେ ବନ୍ୟାର କ୍ଷୟକ୍ଷତି ଆକଳନ କରୁଛି ଟିମ୍। ଟିମ୍ରେ ଅର୍ଥ, କୃଷି, ଜଳସମ୍ପଦ, ପରିବହନ ଓ ଗ୍ରାମ୍ୟ ଉନ୍ନୟନ ବିଭାଗର ସଦସ୍ୟ ସାମିଲ ଅଛନ୍ତି। ଅନୁଧ୍ୟାନ ପରେ ଆଜି ଅପରାହ୍ନରେ ରାଜ୍ୟ ସରକାରଙ୍କ ସହ ଟିମ୍ ଆଲୋଚନା କରିବ। ଏହାପରେ ଟିମ୍ ଆଜି ଦିଲ୍ଲୀ ଫେରିଯାଇ ରିପୋର୍ଟ ଦେବ। ବହୁ ପ୍ରତୀକ୍ଷିତ ଚଳଚ୍ଚିତ୍ର ଲକ୍ଷ୍ମୀ ବମ୍ର ରିଲିଜ୍ ତାରିଖ ବଲିଉଡର ଖିଲାଡ଼ି ବୟ ଅକ୍ଷୟ କୁମାର ଘୋଷଣା କରିଛନ୍ତି। ନିଜ ପୁଅର ଜନ୍ମଦିନ ଅବସରରେ ଫିଲ୍ମର ରିଲିଜ୍ ତାରିଖ ଘୋଷଣା କରିଛନ୍ତି ଅକ୍ଷୟ। ଦୀପାବଳି ଅବସରରେ ଏହି ଫିଲ୍ମ ଡିଜିଟାଲ ପ୍ଲାଟଫର୍ମରେ ଧମାକା କରିବ। ଲକ୍ଷ୍ମୀ ବମ୍ ନଭେମ୍ବର 9 ତାରିଖରେ ଡିଜିଟାଲ ପ୍ଲାଟଫର୍ମ ପ୍ଲସ୍ ଡିଜନି ପ୍ଲସ୍ ହଟଷ୍ଟାରରେ ରିଲିଜ୍ ହେବ ବୋଲି ଅକ୍ଷୟ ନିଜ ଇନଷ୍ଟାଗ୍ରାମ ହ୍ୟାଣ୍ଡେଲରେ ଲେଖିଛନ୍ତି। ଭିଡ଼ ରହୁଥିବା ରୁଟ୍ରେ 40ଟି କ୍ଲୋନ୍ ଟ୍ରେନ୍ ଚଲାଇବାକୁ ଭାରତୀୟ ରେଳ ନିଷ୍ପତ୍ତି ନେଇଛି। ଚଳିତ ମାସ 21ରୁ ଏହି ଟ୍ରେନ୍ଗୁଡ଼ିକ ଚଳାଚଳ ଆରମ୍ଭ କରିବ। ସେଥିପାଇଁ ବୁକିଂ 19ରୁ ଆରମ୍ଭ ହେବ। ଏହି ଟ୍ରେନ୍ଗୁଡ଼ିକ ଯାତ୍ରା କରିବାକୁ ହେଲେ ଆଗାମୀ ଆଗୁଆ ସଂରକ୍ଷିତ ଟିକେଟ୍ ନେବାକୁ ପଡ଼ିବ। ଅଗ୍ରିମ ସଂରକ୍ଷଣ ଅବଧି 10 ଦିନର ରହିବ। ସର୍ବାଧିକ କ୍ଲୋନ୍ ଟ୍ରେନ୍ ବିହାରରୁ ଯାତ୍ରା କରିବ ବୋଲି ଜଣାପଡ଼ିଛି। ବର୍ତ୍ତମାନ ଚାଲୁଥିବା କୋଭିଡ-19 ସ୍ୱତନ୍ତ୍ର ଟ୍ରେନ୍ ଓ ଶ୍ରମିକ ସ୍ପେଶାଲ ଟ୍ରେନ୍ ଠାରୁ ଏହା ସମ୍ପୂର୍ଣ୍ଣ ଅଲଗା ରହିବ।